ଆଜ୍ଞା, ଏଇ ଭିଡ଼ିଓଟି ଯଦି ସିସିଟିଭିରେ ଆଜି କଏଦ ନ ହୋଇଥାନ୍ତା, ତାହେଲେ ଆପଣ ଜାଣିପାରିନଥାନ୍ତେ ଯେ ଆମ ଭାରତ ସେନାର ଏଇ ଯବାନମାନେ କେତେ ମହାନ। ଆଜି ଭାରତୀୟ ଆର୍ମିର ଜଣେ ଯବାନ ଯାହା କରିଛନ୍ତି, ଶେଷରେ ଜଣେ ବୃଦ୍ଧା ବି ତାଙ୍କ ପାଦ ଧରି ପକାଇଛନ୍ତି। ଏ ବାବୁ ଜଣଙ୍କ ଘର ପିଣ୍ଡା ଆଗରେ ଶୋଇପଡ଼ିଥିଲେ ଜଣେ ବୃଦ୍ଧା ମହିଳା। ଘରଦ୍ୱାର ନାହିଁ, ଏମିତି ଭୋକ ଉପାସରେ ଥକି ପଡ଼ିଥିଲେ ଆଉ ଏ ପିଣ୍ଡାଟିରେ ଆଶ୍ରୟ ନେଇଯାଇଥିଲେ ଏଇ ବୃଦ୍ଧା ମହିଳା ଜଣକ। ଟିକେ ଭଲରେ ଶୋଇଛନ୍ତି କି ନାହିଁ, ପହଞ୍ଚି ଯାଆନ୍ତି ଏଇ ଜଣକ ବ୍ୟକ୍ତି ଆଉ ବୃଦ୍ଧାଙ୍କୁ କୁହନ୍ତି, ଶୀଘ୍ର ଉଠିଯା, ଏଠୁ ଚାଲିଯା, ନହେଲେ ତତେ ମୁଁ ଜୀବନରୁ ମାରିଦେବି। ଏମିତି କହିବା ସହ ସିଧା ତା ଶରୀର ଉପରେ ପାଣି ଢାଳି ଦିଅନ୍ତି। ତାପରେ ଆପଣ ଦେଖୁଥିବେ ବୃଦ୍ଧା ଜଣକ ଗୋଡ଼ ହାତ ଧରି ନେହୁରା ହୁଏ, ପୁଅରେ ମୋତେ ଛାଡ଼ିଦେ, ମୋ ଉପରେ ଏଭଳି ପାଣି ପକାନା। ହେଲେ ଏଇ ବାବୁ ଜଣକ ଶୁଣନ୍ତି ନାହିଁ। ଏଭଳି ଭାବେ ବୋତଲରୁ ବାରମ୍ବାର ପାଣି ବୃଦ୍ଧାଙ୍କ ଉପରକୁ ଢାଳି ନିଅନ୍ତି। ହୁଏତ ଏ ଘଟଣାକୁ ଭଗବାନ ବି ସହିପାରିଲେନି। ଆଉ ଯୋଗକୁ ସେହି ରାସ୍ତା ଦେଇ ଯାଉଥିଲେ ଜଣେ ଭାରତୀୟ ସେନାର ଯବାନ, ଆଉ ତାଙ୍କ ନଜର ଏହି ଘଟଣା ଉପରେ ପଡ଼ିଗଲା। ସିଧା ଦୌଡ଼ି ଚାଲି ଆସିଲେ, ଆସି ସିଧା ଯାଇ ବ୍ୟକ୍ତିଙ୍କୁ ଧକ୍କା ପକାଇଲେ। ଯବାନ ପୁରା ରାଗିଯାଇ ଏମିତି ବ୍ୟକ୍ତିଙ୍କୁ ତାଗିଦ ମଧ୍ୟ କଲେ। ପରେ ହାତ ଧରି ଉଠାଇଛନ୍ତି ବୃଦ୍ଧାକୁ ଆଉ ଚପଲ ମଧ୍ୟ ପିନ୍ଧାଇ ଦେଉଛନ୍ତି। ଏ ଦୃଶ୍ୟ ଦେଖି ବୃଦ୍ଧାଙ୍କ ଆଖିରୁ ଲୁହ ଧାର ଧାର ହୋଇ ଗଡ଼ି ଚାଲିଥାଏ। ଯବାନକୁ ନିଜ ଭଗବାନ କହି ପାଦକୁ ବାରମ୍ବାର ଛୁଉଁଥାଏ। ଏଠାରେ ସବୁଠାରୁ ଏକ ଲଜ୍ଜାର ବିଷୟ ବି ରହିଛି, ଯାହାକି ସେ ପାଖରେ କିଛି ବ୍ୟକ୍ତି ଛିଡ଼ା ହୋଇ ଏହି ଘଟଣା ସବୁକୁ ଦେଖୁଛନ୍ତି। ଯେତେବେଳେ ସେ ଲୋକ ପାଣି ପକାଉଥିଲା, ସେହି ସମୟରେ କେହି ବି ଆସି ସୁରକ୍ଷା ଟିକେ ଦେଇପାରିନଥିଲେ, କିନ୍ତୁ ଏହି ଯବାନ ଠିକ୍ ସମୟରେ ପହଞ୍ଚି ଯାଇଥିଲେ। ଏହି ଭିଡ଼ିଓ ଏବେ ଯବାନଙ୍କ ମହାନତାକୁ ସାମ୍ନାକୁ ଆଣିଛି, ଯାହାକି ସବୁଆଡ଼େ ଏବେ ଭାଇରାଲ ହେବାରେ ଲାଗିଛି। ହୁଏତ ଏ ଘଟଣାଟି 2021 ମସିହାର, କିନ୍ତୁ ଆଜି ପୁଣି ଥରେ ସେ ଅତୀତକୁ ତାଜା କରିଛି ସୋସିଆଲ ମିଡ଼ିଆ। ପୁଣି ଥରେ ଘୁରି ବୁଲୁଛି ଏହି ଭିଡ଼ିଓ। କୁହାଯାଏ ନା, ଯଦି ଅଛନ୍ତି ଭାରତ ମାଆର ଏହି ବୀର ସନ୍ତାନ, ତାହେଲେ ଚିନ୍ତା କରିବାର ନାହିଁ। ଆଉ ଏହି ବୀର ଯବାନ କିଭଳି ଭାବେ ଏହି ଦୁଃଖିନୀ ମାଆର ଏଭଳି ପରିସ୍ଥିତିକୁ ନିଜେ ଦେଖିପାରିଥାନ୍ତେ, ତାଙ୍କ ଆଖିରେ ଗଲାନି। ଆଉ ଏଭଳି ବ୍ୟକ୍ତି ଜଣଙ୍କୁ ଧକ୍କା ପକାଇବା ସହ ସାହାଯ୍ୟ ମଧ୍ୟ କରିଛନ୍ତି। ଶେଷରେ ବୃଦ୍ଧାଙ୍କ ହାତରେ କିଛି ଟଙ୍କା ମଧ୍ୟ ଦେଇଛନ୍ତି। ଏଭଳି ଯବାନଙ୍କ ମହାନତା ଦେଖି ଆପଣଙ୍କୁ କ'ଣ ଲାଗୁଛି? ଆମ ଭାରତରେ ଯବାନମାନେ ସତରେ କେଉଁ ଭଗବାନଠୁ ବି କମ୍ ନୁହନ୍ତି। ଏହି ତ ଭାରତର ଗର୍ବ ଆଉ ଗୌରବ, ଭାରତ ଯବାନ, ଭାରତ ସେନା। Bureau report, Odisha Bhaskar.